ନୂଆପଡା ଜିଲ୍ଲା ଝଙ୍କଡ଼ ପାଇକ ସମାଜର ନୂଆଖାଇ ଭେଟଘାଟ। ନୂଆପଡା ଜିଲ୍ଲା କୋମନା ବ୍ଲକ ସ୍ଥିତ ବୁଦ୍ଧିକୋମନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଲମକଟା ଗ୍ରାମଠାରେ ସ୍ଥାନୀୟ ଝଙ୍କଡ଼ ପାଇକ ସମାଜ ସଭାଗୃହ ପ୍ରାଙ୍ଗଣରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମା ଶାରଳାଙ୍କ ପୂଜାର୍ଚ୍ଚନା ପରେ ପାଇକମାନଙ୍କ ଖଣ୍ଡା ବା ତରବାରୀକୁ ପୂଜା କରି ବାହାର କରି ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ହୋଇଥିଲା। ପାଇକ ମାନଙ୍କର ପୂର୍ବପୁରୁଷ ଗାରିମାକୁ ମନେ ପକାଇ ଓ ସେହି ତରବାରୀ ବା ଖଣ୍ଡା ବୀର ପାଇକ ହାତରେ ଶୋଭା ପାଉଥିଲା। ଦେଶ, ଜାତି, ସମାଜର ସୁରକ୍ଷା କରି ନିଜ ଜୀବନକୁ ବାଜି ଲଗାଇ ନିଜେ ପାଇକମାନେ ରଣାଙ୍ଗନରେ ପଦାର୍ପଣ କରି ଶତ୍ରୁମାନଙ୍କୁ ମାତ୍ ଦେଇ ବିଜୟ ଟୀକା ପିନ୍ଧୁଥିଲା। ସେହି ବୀର ଯୋଦ୍ଧା କ୍ଷତ୍ରିୟ ଓ ତରବାରୀ ଖଣ୍ଡା ସମ୍ମାନାର୍ଥେ ଗ୍ରାମ ପରିଭ୍ରମଣ କରାଯାଇ ବୀରପୁରୁଷମାନଙ୍କୁ ସ୍ମୃତିଚାରଣ କରାଯାଇଥିଲା। ଓ ବୀର ପାଇକମାନେ ହେଉଛନ୍ତି ବୀର ଜାତି। ସେମାନେ ଭାରତ ସ୍ୱାଧୀନତା ଆନ୍ଦୋଳନ, ସିପାହୀ ବିଦ୍ରୋହରେ ଭାଗ ନେଇ ବୀରତ୍ୱ ପ୍ରଦର୍ଶନ କରିଥିଲେ। ଏହି ବୀର ଜାତି ସମାଜ ସୁରକ୍ଷା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଥାଏ। ତେଣୁ କୁହାଯାଏ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଏହି ନୂଆଖାଇ ଭେଟଘାଟରେ ଜେଠୁପାଲି, ପଣ୍ଡରାପଥର, ବୁଦ୍ଧିକୋମନା, ଜଲମକଟା, ଡୋଙ୍ଗରିପାଲି, ଚକପଡ଼ା, ଦୋହେଲପଡ଼ା ପ୍ରଭୃତି ଗ୍ରାମରୁ ଶତାଧିକ ଲୋକ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏଥିରେ ଝଙ୍କଡ଼ ପାଇକ ସମାଜର ସଭାପତି ଶ୍ରୀ ଗଜେନ୍ଦ୍ର ନାୟକ, ଉପସଭାପତି ଶ୍ରୀ ଗଜମନ ରାଉତ, ସମ୍ପାଦକ ଶ୍ରୀ ହେମସାଗର ନାୟକ, ଚୂଡ଼ାମଣି ନାୟକ, ଅଭିରାମ ନାୟକ, ଚକିତ ନାୟକ, ବଦନ କର ନାୟକ, ଗଣପତି ରାଉତ, ସଚିତ ରାଉତ, ଚେତୁରାମ ପ୍ରଧାନୀ ସହଯୋଗ କରିଥିଲେ। ନୂଆପଡ଼ାରୁ ଶେଷଦେବ ପ୍ରଧାନୀଙ୍କ report, Mother Teresa super power.